ଡାକ୍ତର ବାବୁଙ୍କ ଦାଦାଗିରି। ପ୍ରଥମେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ଓ ପରେ ପୋଲିସକୁ ବି ମାଡ଼ ମାରି ଲାଞ୍ଚ ଦେବାକୁ ଉଦ୍ୟମ। ଏପରି ଏକ ଘଟଣାକୁ ନେଇ ଚର୍ଚ୍ଚା ମୁଣ୍ଡାଇଛି କେନ୍ଦ୍ରାପଡ଼ା ଜିଲ୍ଲା। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ଏହି ଘରୋଇ ନର୍ସିଂହୋମରେ ରୋଗୀଙ୍କର ଭିଡ଼ ଜମିଥିଲା। ନଥିଲା ସାମାଜିକ ଦୂରତ୍ୱର ଚିହ୍ନବର୍ଣ୍ଣ କି କେହି ଜାଣିନଥିଲେ ମାସ୍କ ପିନ୍ଧିବାର ମହତ୍ତ୍ୱ। ଏ ଘଟଣାର ତର୍ଜମା କରିବାକୁ ଚେଷ୍ଟା କରିଥିଲେ ଏକ ୱେବ୍ ପୋର୍ଟାଲର ସାମ୍ବାଦିକ। ହେଲେ ତାଙ୍କୁ ଉତ୍ତର ଦେବା ବଦଳରେ ନର୍ସିଂହୋମର ଦୁଇ ଡାକ୍ତର ପ୍ରଥମେ ଯୁକ୍ତିତର୍କ କରିଥିଲେ ଓ ପରେ ନିସ୍ତୁକ ମାଡ଼ ବି ମାରିଥିଲେ। ତେବେ ଡାକ୍ତରଙ୍କ କ୍ରୋଧର ଜ୍ୱାଳା ଏତିକିରେ ଶାନ୍ତ ପଡ଼ିନଥିଲା। ଗେଟ୍ ବନ୍ଦ କରି ସାମ୍ବାଦିକଙ୍କ ଗାଡ଼ିକୁ ଅଟକ ରଖି ତାଙ୍କୁ ଚାଲି ଚାଲି ଯିବାକୁ ବାଧ୍ୟ କରିଥିଲେ। ସାମ୍ବାଦିକ ଜଣକ ଥାନାରେ ଏତଲା ଦେବା ପରେ କିଛି ପୋଲିସ କର୍ମଚାରୀ ଘଟଣାର ତଦନ୍ତ କରିବାକୁ ଆସିଥିଲେ। ହେଲେ ସାମ୍ବାଦିକ ତ ଛାଡ଼, ପୋଲିସକୁ ବି ଏ ଦୁଇ ଭାଇ ମାଡ଼ ମାରିବାକୁ ପଛାଇ ନଥିଲେ। ମାମଲା ଥାନାକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଭାରପ୍ରାପ୍ତ ଥାନା ଅଧିକାରୀ ଦୁଇ ଡାକ୍ତର ଭାଇ ଦେବାଶିଷ ସାହୁ ଓ ସୁଭାଶିଷ ସାହୁଙ୍କ ସମେତ ଛଅ ସହଯୋଗୀଙ୍କୁ ଗିରଫ କରିଥିଲା।
ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି ଥାନା ନିକଟବର୍ତ୍ତୀ, ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇକି ଶୋଧାଶୋଧି କଲେ। ସିଏ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି, ତୁ କିଏ ବେ ତୁ, ମାନେ ବିଭିନ୍ନ ଭାଷା ଭାଷା ଲଗେଇକି କହିଲେ ଏବଂ ମାଡ଼ ମାରିଲେ ମଧ୍ୟ।
ତେବେ ଥାନାରେ ବି ଅଟକି ନଥିଲା ଦୁଇ ଡାକ୍ତର ଭାଇଙ୍କ ଔଦ୍ଧତ୍ୟ। ସେଠାରେ ବି ଥାନା ଅଧିକାରୀଙ୍କୁ ଧମକ ଚମକ ଦେବା ସହ ଘଟଣା ଚାପି ଦେବାକୁ ଲାଞ୍ଚ ଯାଚିଥିଲେ। ଡାକ୍ତରଙ୍କ ଏଭଳି ହାବଭାବ ଦେଖି ତାଙ୍କୁ ପୋଲିସ ଭାଷାରେ ସାବାଡ଼ କରିଥିଲେ ଥାନାଧିକାରୀ।
କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ, ସେମାନେ ଆରେଷ୍ଟ ହେଇଛନ୍ତି।
ସମାଜରେ ଡାକ୍ତରଙ୍କୁ ମିଳିଛି ଭଗବାନଙ୍କ ଆଖ୍ୟା। ହେଲେ ସେହି ଭଗବାନ ଯଦି ଉଦ୍ଧତାର ସୀମା ଲଙ୍ଘେ, ସମ୍ବିଧାନର ଚାରିଟି ସ୍ତମ୍ଭ ମଧ୍ୟରୁ ଗଣମାଧ୍ୟମକୁ ଅପମାନିତ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କ ବିରୋଧରେ କିଭଳି ପଦକ୍ଷେପ ନିଆଯିବ ସେ କଥା ଆପଣଙ୍କୁ ବେଶ ଭଲ ଭାବେ ଜଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।